ଗାଡ଼ି ଚଳାଇବା ବେଳେ ନିଦ ଲାଗୁଛି କି? ତେବେ ଡରିବାର କିଛି କଥା ନାହିଁ। ନିଦରୁ ଉଠାଇଦେବ ସେନ୍ସର। ନିଦ ଲାଗୁଥିଲେ ଆଲର୍ଟ ଦେବ ଆଉ ଆକ୍ଟିଭ୍ କରିଦେବ। ଡ୍ରାଇଭରଙ୍କ ପାଇଁ ଆସିଛି ସ୍ୱତନ୍ତ୍ର ଆଇ ବ୍ଲିଙ୍ଗ୍ ସେନ୍ସର। ଆର୍ଟିଫିସିଆଲ ଇଣ୍ଟଲିଜେନ୍ସ ଜରିଆରେ ତିଆରି ହୋଇଛି ଏହି ସେନ୍ସର। ଜଣେ କୁନି ବୈଜ୍ଞାନିକଙ୍କ ଏହି ଟେକ୍ନିକ୍ ଉପରେ ଟିକେ ନଜର ପକାନ୍ତୁ। ଗାଡ଼ି ଡ୍ରାଇଭିଂ କରୁଥିବା ବେଳେ ଆପଣଙ୍କୁ ଏହି ଚଷମା ପିନ୍ଧିବାକୁ ହେବ। ଚଷମା ବ୍ୟବହାର ଦ୍ୱାରା ନିଦ ଲାଗିଲେ ଆପେ ଆପେ ଗାଡ଼ି ଅଟକିଯିବ ଏବଂ ସାଉଣ୍ଡ କରିବାକୁ ଲାଗିବ। ଫଳରେ ଡ୍ରାଇଭର ଜଣକ ନିଦରୁ ଉଠିପାରିବ। 2 ସେକେଣ୍ଡ ଯାଏଁ ଆଖି ବନ୍ଦ ହେଲେ ସେନ୍ସର କାମ କରିବାକୁ ଲାଗିବ ଆଉ ସାଇରନ୍ ମାରି ଗାଡ଼ି ଧୀରେ ଧୀରେ ରହିବାକୁ ଲାଗିବ। ନୟାଗଡ଼ରେ ଅନୁଷ୍ଠିତ ହୋଇଥିବା ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳାରେ ବାଲ ବୈଜ୍ଞାନିକଙ୍କ ଏହି ପ୍ରକଳ୍ପ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ର ହୋଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଦ୍ୱାରଗାଁ ଆଦର୍ଶ ବିଦ୍ୟାଳୟର ବାଲ ବୈଜ୍ଞାନିକ ପ୍ରତ୍ୟୁଷ ପ୍ରିୟଦର୍ଶନ ଏହି ପ୍ରକଳ୍ପ କରିଛନ୍ତି। କିପରି ଭାବେ ଏହି ଟେକ୍ନୋଲୋଜି କାମ କରିବ, ଶୁଣି ନିଅନ୍ତୁ ତାଙ୍କଠାରୁ।
ଏହା ହେଉଛି ଆଇ ବ୍ଲିଙ୍କ୍ ସେନ୍ସର। ଏହି ଆଇ ବ୍ଲିଙ୍କ୍ ସେନ୍ସରର ମୁଖ୍ୟ କାର୍ଯ୍ୟ ହେଉଛି ସେ I ବ୍ଲିଙ୍କକୁ ସେନ୍ସ କରିଥାଏ। ଏହିଥିରେ ଆମେ Arduino Nano, eye blink sensor, gear motor ଓ ବଜରର ମୁଖ୍ୟ ବ୍ୟବହାର ଅଛି। ଏହି ପ୍ରୋଜେକ୍ଟରେ ଆମେ ଯେତେବେଳେ ଏହି ଚଷମାଟାକୁ ପିନ୍ଧୁ ଓ ଯେତେବେଳେ ଆମ ଆଖି ସେଇ ଟାଇମ୍ରେ 2 ସେକେଣ୍ଡ ପାଇଁ ବନ୍ଦ ହୋଇଯାଏ, ଏଇଥିରେ ଥିବା ସେ ଅର୍ଡିନୋ ନେନୋକୁ ସିଗ୍ନାଲ ପଠାଇଥାଏ ଓ ଅର୍ଡିନୋ ନେନୋ ତାପରେ ଆଉ ଏକ ସିଗ୍ନାଲ ଫର୍ମାଟ୍ କରିଥାଏ, ଯେଉଁଟାକି ସେ ଗିୟର ମୋଟରକୁ ପଠାଇଥାଏ ଓ ବଜରକୁ ପଠାଇଥାଏ। ଗିୟର ମୋଟର ଗାଡ଼ିକୁ ବନ୍ଦ କରିଦେଇଥାଏ ଓ ବଜର ବାଜିବାକୁ ଆରମ୍ଭ କରିଥାଏ। ବଜର ବାଜିବା ଦ୍ୱାରା ଡ୍ରାଇଭର ଉଠି ଯାଇଥାଏ ଓ ସେ ପୁଣି ଥରେ କନସିୟସ୍ ଅବସ୍ଥାରେ ଆସିଯାଇ ସେ ପୁଣି ଥରେ ଗାଡ଼ି ଚଲାଇବାକୁ ଆରମ୍ଭ କରିଥାଏ। ଏହାଦ୍ୱାରା ଆମେ ଆମର ରାଜ୍ୟରେ, ଆମ ଦେଶରେ, ଆମ ବିଶ୍ୱରେ ହେଉଥିବା ଯେଉଁ ଡ୍ରାଉଜିନେସ୍ ଯୋଗୁଁ ହେଉଥିବା ଦୁର୍ଘଟଣାରୁ ଆମେ ମୁକ୍ତି ପାଇପାରିବା।
ଏହି ପ୍ରୋଜେକ୍ଟରେ ସହଯୋଗ କରିଛନ୍ତି ତାଙ୍କ ଶିକ୍ଷୟିତ୍ରୀ ସାଗରିକା ପଣ୍ଡା। ଏହି ପ୍ରକଳ୍ପକୁ ସରକାର କାର୍ଯ୍ୟକ୍ଷମ କରିବାକୁ ନିବେଦନ କରିଛନ୍ତି, ଯାହାଫଳରେ ଦୁର୍ଘଟଣା ରୋକାଯାଇପାରିବ।
ଏଇଠି ଆମେ ଯେହେତୁ ଦେଖୁଛେ ଆଜିକାଲି ବହୁତ ଆକ୍ସିଡେଣ୍ଟ ହେଉଛି ଆଉ ଆମେ ଡ୍ରାଇଭର ମାନେ ବହୁତ ଥକି ଯାଆନ୍ତି, ତାଙ୍କ ଆଖି ଲାଗିଯାଏ, ଆଉ ଯେହେତୁ ଆମର ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବହୁତ ଅଧିକ, ତ ଆମେ ଏଇଟା କେମିତି ପ୍ରିଭେଣ୍ଟ କରିପାରିବା? ତ ଆମ ପିଲାମାନେ ଏଇଟା ପ୍ରୋଜେକ୍ଟ ଡିଜାଇନ୍ କରିଛନ୍ତି। ଯଦି ଆମ ଆଖି 3 ସେକେଣ୍ଡରୁ କମ୍ ବି ଯଦି ଆଖି ପଡ଼ିଯାଏ, ତାହେଲେ ଆମର ଗୋଟେ ସେନ୍ସର ଅଛି, IR ସେନ୍ସର, ସେ ସେନ୍ସ କରିକି ଅର୍ଡିନୋ ନାନୋକୁ ତାର ସିଗ୍ନାଲ ପହଞ୍ଚେଇବ କି ଗାଡ଼ି ଏବେ ଆଖି ଏବେ ବନ୍ଦ ହୋଇଯାଇଛି। ତାହେଲେ ଏବେ ସେଇ ସିଗ୍ନାଲ ପହଞ୍ଚିକି ଆମର ଗିୟର ମୋଟରକୁ ସେ କହିବ କି ଗାଡ଼ି ବନ୍ଦ ହେଇଯିବା ପାଇଁ। ଯଦି ପଛରୁ କିଛି ଭେହିକଲ୍ ଆସୁଛନ୍ତି, ତାହାକୁ ବି ସେ କେମିତି ରେଡ୍ ଗୋଟେ ସିଗ୍ନାଲ ଆମର ଇଣ୍ଡିକେଟ୍ ଅନ୍ ହେବ, ଯାହା ମାତ୍ରାରେ ପଛରେ ଯେତିକି ଗାଡ଼ି ଆସୁଛନ୍ତି ସେମାନେ ବି ସତର୍କ ହେବେ କି ଗାଡ଼ି ଏବେ ଷ୍ଟପ୍ ହେବାକୁ ଯାଉଛି ଆଉ ସାମ୍ନାବାଲା ଗାଡ଼ି ଏବେ ରହିବ। ଆଣ୍ଡ ଯେହେତୁ ପଛର ଲୋକମାନଙ୍କର ଆକ୍ସିଡେଣ୍ଟ ବି ବଞ୍ଚିଯିବ ଆଉ ସେଇ ଲୋକ ବି ଦୁର୍ଘଟଣାରୁ ବଞ୍ଚିଯିବ।
ଯେତେବେଳେ ସଡ଼କ ଦୁର୍ଘଟଣା ଏବେ ବଡ଼ ଚିନ୍ତାର ବିଷୟ ହୋଇଛି, ସରକାର ମଧ୍ୟ ଦୁର୍ଘଟଣା ରୋକିବାକୁ ବିଭିନ୍ନ ପନ୍ଥା ଆପଣାଉଛନ୍ତି, ଠିକ୍ ସେତିକି ବେଳେ ଏହି ପ୍ରକଳ୍ପ ଉପରେ ଅଧିକ ଗବେଷଣା କରି ଲାଗୁ କରାଯିବା ଉପରେ ବିଚାର କରିବା ସମୟ ଆସିଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।